ମଧ୍ୟାହ୍ନ ଭୋଜନ, ପାଚିକା ସହାୟିକା, ଆଶା, ଅଙ୍ଗନବାଡ଼ି ଆଦି ସମସ୍ତ ଶ୍ରମୀ ୱାର୍କରମାନଙ୍କୁ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ନିର୍ମାଣ ଶ୍ରମିକମାନଙ୍କୁ ସମସ୍ତ ଘୋଷିତ ସହାୟତା ପ୍ରଦାନ, ଶ୍ରମ ଆଇନ ବଦଳରେ ଲେବର କାର୍ଡ ପ୍ରଚଳିତ ବିରୋଧରେ ୯ ଦଫା ଦାବି ନେଇ ଜିଲ୍ଲାସ୍ତରୀୟ କନଭେନସନ ଜଗତସିଂହପୁର ସୋମନାଥ ହାଟ ବଜାରଠାରେ ଅଲ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ସେଣ୍ଟର ପକ୍ଷରୁ ଜିଲ୍ଲାସ୍ତରୀୟ କନଭେନସନ AITUC ଜିଲ୍ଲା ସଭାପତି କମରେଡ୍ ପ୍ରଦୀପ୍ତ ରାମଙ୍କ ଅଧ୍ୟକ୍ଷତାରେ SUCI ଜିଲ୍ଲା ସମ୍ପାଦକ ସୁଭାଷ ସ୍ୱାଇଁ, ଜିଲ୍ଲା ଜଳଯୋଗାଣ କର୍ମଚାରୀ ସଂଘ ଜିଲ୍ଲା ସମ୍ପାଦକ ପ୍ରଦୀପ୍ତ ପରିଡ଼ା, ନିର୍ମାଣ ଶ୍ରମିକ ସଂଘ ଆବାହକ ବିଷ୍ଣୁ ବାରିକ, ଜିଲ୍ଲା ପାଚିକା ସହାୟକ ସଂଘ ଆବାହକ ଝରଣା ମହାନ୍ତି, AIUTC ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ରାଜକିଶୋର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ସଭାପତି AIUTUC Jagatsinghpur ଜିଲ୍ଲା କମିଟି। ଆମର ସରକାର ଯେଉଁ ଲେବର କୋଡ୍, ମୋଦି ସରକାର କ୍ଷମତାକୁ ଆସିଲା ପରେ ଦେଶର 44ଟି ଯେଉଁ ଶ୍ରମ ଆଇନ ଥିଲା, ଲୋକଙ୍କର ଏଇଟା କଷ୍ଟାର୍ଜିତ ଶ୍ରମ ଆଇନ, ଆକୁ ଉଚ୍ଛେଦ କରି 4ଟି ଲେବର କୋଡ୍ ପ୍ରଣୟନ କରିଥିଲେ, ଯାହାକୁ ସାରା ଭାରତବର୍ଷରେ ବିରୋଧ କରାହେଇଥିଲା। ଶ୍ରମିକ ସଂଗଠନମାନେ ବିରୋଧ କରି ଆସୁଛନ୍ତି। ବର୍ତ୍ତମାନ ତା ସତ୍ତ୍ୱେ ବି ମୋଦି ସରକାର ଆକୁ ପୁଣି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଘୋଷଣା କରିଛନ୍ତି। ତାରି ପ୍ରତିବାଦରେ ଆମର କନଭେନସନ୍, ଜିଲ୍ଲା କନଭେନସନ୍, ସେଥିରେ ଆମେ ଦାବି କରିଛୁ ସରକାର ଏ ଯେଉଁ scheme worker system, contractual, outsourcing worker system ଏଗୁଡ଼ା ସବୁ ଆବଲିଶ କରନ୍ତୁ। ଏଗୁଡ଼ା ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ ମାଲିକ ସ୍ୱାର୍ଥ ସର୍ବସ୍ୱ। ତେଣୁ ଏଇ ଦାବିରେ ଆମର ଏଇ କନଭେନସନ୍ ଶୋଭାଯାତ୍ରାରେ ଶ୍ରମିକମାନେ, ଜନଗଣକୁ, ଆମେ ଦେଶର ଜନସାଧାରଣଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଅପିଲ କରୁଛୁ, ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ମୋଦି ସରକାରଙ୍କର ସ୍ୱେଚ୍ଛାଚାରିତା ଏବଂ ଶ୍ରମିକ ବିରୋଧୀ ପୁଞ୍ଜିପତି ତୋଷଣ ନୀତି ବିରୁଦ୍ଧରେ ସମସ୍ତେ ୟୁନାଇଟେଡ୍ ଫାଇଟ୍ କରନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.